500 ଆମ ଇଣ୍ଡିଆ ଯଦି 500 ଟଙ୍କା ଚିରି ଯାଉଛି, କେହି ନେବେନି। ତ ଇଆଡ଼େ 500 ଟଙ୍କାଟା ଚିରି ଯାଇଛି ବୋଲି ଇଆଡ଼େ ସବୁ ଚଳୁଛି। ତ ଏମିତି କିଛି ଅଛି। ଏପଟ ଲୋକ ସେପଟକୁ, ବିହାର ଲୋକ ନେପାଳ ଲୋକ ଏମିତି ମିକ୍ସ ଚାଲିଛି। ସେମିତି କିଛି ପୋଲିସ ସତର୍କ କରୁଛନ୍ତି। ନୂଆ ଲୋକ ଯିଏ ଆସିଲେ ତ ତାଙ୍କୁ ଟିକେ ଚେକିଂ ଚାକିଂ କରୁଛନ୍ତି, କ'ଣ ନେଉଛ କ'ଣ। ଦୋକାନରେ ଏବେ ସିମ୍ ଆଉ ପଇସା ଏକ୍ସଚେଞ୍ଜ ସବୁ କରିବା। ନୂଆ ସିମ୍ ନେବା, କେତେ ଟଙ୍କା କ'ଣ ପଡ଼ୁଛି ଦେଖିବା।
ଯେପରି ଗୋଟିଏ ଖଣ୍ଡାର ମୂଲ୍ୟ ଏହାର ଧାର ଉପରେ ନିର୍ଭର କରେ, ଠିକ୍ ସେହିପରି ଗୋଟିଏ ମଣିଷର ମୂଲ୍ୟ ତାହାର ଆଚରଣ ବା ବ୍ୟବହାର ଉପରେ ନିର୍ଭର କରେ। ଆଜିର ଶୁଭ ସକାଳ।
ରାମ ରାମ ସମସ୍ତଙ୍କୁ। ତ ଏବେ ବାହାରିକି ଯିବା, ଟାଇମ୍ ହେଇଗଲାଣି 9ଟା। ତ ଏବେ ବାହାରିକି ଯିବା ନେପାଳ। ଆଉ ଏଠୁ ମାତ୍ର 200 କିଲୋମିଟର ରହିଲା ମୋ ସ୍ୱପ୍ନର ସହର, ଯାହାକୁ ମୁଁ ସପ୍ତମ କ୍ଲାସରୁ ଦେଖି ଦେଖି ଆସିଛି, କେବେ ନେପାଳ ଯିବି, କେବେ ନେପାଳ ଯିବି, କାଠମାଣ୍ଡୁ ନେପାଳ। ତ ଛୋଟା ଭୀମରୁ ମୁଁ ଦେଖି ଦେଖି ଆସିଛି କି କେବେ ନେପାଳ ଯିବି, କେବେ ନେପାଳ ଯିବି। ତ ଯିବା, ଆଉ ମାତ୍ର 200 କିଲୋମିଟର ରହିଲା। ତ ଚାଲନ୍ତୁ, ଆଉ ଆଗକୁ ମାରି ଚାଲିବା। ଏଠି ଯିବା, ଟିକେ ପେଟକୁ ଆଗ ଶାନ୍ତି କରିବା। ଲିଟି ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଅଛି, ଯାଇ ଖାଇବା। ସିଙ୍ଗିଡ଼ା ଭିତରେ ମିଠା ପୁର ରହୁଛି। ଆମର ଯେମିତି ସୁଜି କାକରା ଭିତରେ ଯେମିତି ମିଠା ପୁର ରହେ, ଏ ସିଙ୍ଗଡ଼ା ଭିତରେ ସେମିତି ମିଠା ପୁର ରହୁଛି, ସୁଜି ଚିନି ମିକ୍ସ ହେଇକି। ଆଉ ତ ଖାଇଦେବା ଲିଟି ଆଉ ମିଠା ସିଙ୍ଗଡ଼ା। ମାନେ ସିଙ୍ଗଡ଼ାଟା ମିଠା ଲାଗିବ, ଯେମିତି ଖଜାଟା ଯେମିତି ଲାଗେ, ତା ଉପର ମଇଦାଟା ସେମିତି। ସୋଲା ବୁଟ ତରକାରୀ, ସୋଲା ମଟର ତରକାରୀ। ଆଉ ଖାଇକି ପୁଣି ବାହାରି ଯିବା। ବାବାରେ, ରାସ୍ତା ବହୁତ ଭିଡ଼ ରହୁଛି। ତ ଯିବା। ଏମିତି କିଛି ଅଛି ଏଠି ପଛକର ଦୃଶ୍ୟ। ଆଉ ବହୁତ ଭିଡ଼ ରହୁଛି, ତ ଆଗକୁ ଆମକୁ ଯିବାକୁ ପଡ଼ିବ ଆମ ରାସ୍ତାରେ। ତ ଏବେ ଏଇ ସିଙ୍ଗଲ ରୋଡ଼ ଯିବାକୁ ପଡ଼ିବ। ଏନ୍ଏଚ୍କୁ ବାଏ ବାଏ କରିକି ଆସିଲି। ଏନ୍ଏଚ୍ ପଟେ ରୋଡ଼ ଥିଲା, ଆଉ ଏ ସିଙ୍ଗଲ ପଟେ। ଏପଟେ ପଡ଼ୁଛି 23 କିଲୋମିଟର, ସେପଟେ ପଡ଼ୁଛି 50 କିଲୋମିଟର। ତ ଫାଷ୍ଟ ଗୋଟେ ଲୋକକୁ ପଚାରିଲି, ତ କହିଲି କେଉଁ ପଟେ ରୋଡ଼ ଭଲ। ଲୋକେସନ୍ ତ ଏପଟେ ଦେଖାଉଛି ବି, ତ ଏପଟେ ମୁଁ ଯାଉଛି। ତ ଯାହାହେଲେ ବି ଲୋକଙ୍କୁ ପଚାରିବା ଦରକାର ରୋଡ଼ କେଉଁ ପଟେ ଭଲ, ଏରିଆ ଭଲ କି କ'ଣ କେମିତି। ତ ଏବେ ଏଇ ଭିତରେ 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 ଯିବାକୁ ପଡ଼ିବ। ତ ଯିବା ଆଗକୁ ଟିକେ ନା। ତ ସୂର୍ଯ୍ୟ ମହାରାଜ ଧୀରେ ଧୀରେ ବିଜୟ କଲେଣି। ତ ଚାଲନ୍ତୁ ଆଗକୁ, ସେଇଥିରେ ଆମକୁ ଯିବାକୁ ପଡ଼ିବ ଆହୁରି। ଆଉ ବିହାର ଆଡ଼େ ଲୋକମାନେ ଏଇ ଖତରାକୁ ସେମାନେ ଏମିତି ଥାକ ଥାକ କରି ରଖିକି ଶୁକାନ୍ତି, ତାପରେ ସେମାନେ ସବୁ ଜାଳନ୍ତି। ତ ଏମିତି ଅଛି, ବହୁତ ଜାଗାରେ ମୁଁ ଦେଖି ଦେଖି ଆସିଲି ଏମିତି ଶୁକେଇଛନ୍ତି ଆଉ ଏବଂ ଏମିତି ଜାଳୁଛନ୍ତି ସେମାନେ ଶୁଖି ସାରିଲା ପରେ। ତ ଦେଖିପାରୁଛନ୍ତି।
ତ ଏଠି ମୋ ଆଧାର କାର୍ଡ଼ ଟିକେ ପ୍ରିଣ୍ଟ ଆଉଟ୍ ବାହାର କରିଦେବା, କାହିଁକି ନା ନେପାଳ ଗଲେ ଆଧାର କାର୍ଡ଼ ନିହାତି ଦରକାର। ତ ସେଥିପାଇଁ ମୁଁ ଆଧାର କାର୍ଡ଼ ପ୍ରିଣ୍ଟ ଆଉଟ୍ ବାହାର କରିଦେଲି ଏଠି ଏବେ।
ତ ଏଠିକାର ଗାଁ ସହର, ଏଇ ଗାଁ ରୋଡ଼ ଦେଇକି ଯିବାକୁ ପଡ଼ିବ ସିମଟ ରାସ୍ତାରେ। ତ ଏମିତି ଅଛି କିଛି ଏଠିକା ଗାଁର ହାଲଚାଲ ମାହାଲ।
ଲଗାତାର 30 କିଲୋମିଟର ସାଇକେଲ ଚଲେଇକି ଆସିଲା ପରେ ତ ଏବେ ଏଠି ଟିକେ ବସିକି ହାଲକା ପାଣି ପିଇଦେବା। ପାଣି ପିଇକି ଟିକେ ରେଷ୍ଟ ନେବା, ତାପରେ ପୁଣି ବାହାରି ଯିବା ମୋ ସଫରରେ।
सब कुछ सिस्टम है, मीटर है और सब कुछ है।
कितना सब बताए।
यहाँ से पीछे जाऊंगा। हाँ, जा रहा हूँ बच्चे।
ବାଟରେ ଗଲାବେଳେ ଟିକେ ମନ ହେଲା, ଏଠୁ ଟିକେ ଆଇସ୍କ୍ରିମ୍ ଟିକେ କିଣିଦେଇ ଖାଇଦେଲି 10 ଟଙ୍କା ଦେଇକି।
ଏବେ ଏଇ ନାଳ ସାଇଡ଼ରେ ସାଇଡ଼୍ ଯିବାକୁ ପଡ଼ିବ ପାଖାପାଖି 8 କିଲୋମିଟର। ତ ସହର ଦେଇକି ବାଏ ବାଏ କରିକି ପଳେଇ ଆସିଲି ସେ ଭିତର। ତ ଏଇ ସିଙ୍ଗଲ ରୋଡ଼ରେ ଏବେ ଛୋଟ ରୋଡ଼ ଯିବାକୁ ପଡ଼ିବ ଏମିତି। ମୁଁ ଯୋଉ ଯୋଉ ରୋଡ଼ରେ ଯାଉଛି, ସବୁ ଫୋର୍ ହ୍ୱିଲର ରୋଡ଼ରେ, ଫୋର୍ ହ୍ୱିଲର ଲୋକେସନ୍ ମାରି ମାରି ଯାଉଛି। ତ ଯିବାକୁ ଆହୁରି ଏଇ ରୋଡ଼ରେ ଏମିତି ଯାଉଥିଲି, ତ ଭାଇ ଜଣେ ଦେଖା ହେଲେ।
କହିଲେ ଆସ, ପଚାରିଲେ କେଉଁଠୁ ଆସୁଛ, କୁଆଡ଼େ ଯାଉଛ, ମୋ ଡିଟେଲ୍ ସବୁ କହିଲି। ତାପରେ ସେ ମୋତେ ଘରକୁ ଡାକିଲେ ଏବଂ ଜଳଖିଆ ପତ୍ର ସବୁ ବନ୍ଦୋବସ୍ତ କରିଦେଲେ। ତାଙ୍କ ସହ କଥା ହେଲି ବହୁତ କିଛି। ତାଙ୍କ ଭାଇର ଆସୁଥିଲେ, ଏଇ ଫଟୋ ଦେଖନ୍ତୁ, ଯେ ମୋଟା ହେଇକି ଅଛନ୍ତି, ତାଙ୍କ ଭାଇର ତାଙ୍କ ଝିଅ ଦେଖିବା ପାଇଁ ଆସିଥିଲେ। ଆଉ ତାଙ୍କ ଘର ସହ ତାଙ୍କ ମାମାଙ୍କ ସହ କଥା ହେଲି ବହୁତ କିଛି। ମୋତେ ଯେମିତିକି ଲାଗିଲା ନିଜର କିଏ କି କାହା ବନ୍ଧୁ ଘରକୁ ମୁଁ ଯାଇଛି, ସେଇଭଳିଆ ବହୁତ କିଛି କଥା ହେଲି। ବହୁତ ଡିଟେଲ୍ ବହୁତ କିଛି ନେଲି। ଆଉ କେମିତି କ'ଣ ଚଳିବି ନେପାଳରେ ସବୁ କିଛି ମୋତେ କହିଲେ, ଏମିତି ଯିବ, ସେମିତି ଯିବ। ତ ବହୁତ କିଛି ସେଇଠି ମୋତେ ଶିଖିବାକୁ ମିଳିଲା ଆଉ ବହୁତ କିଛି ସମ୍ମାନ ଭଲ ପାଇବା ମିଳିଲା। ତ ଏମିତି କିଛି ଥିଲା। ତ ଟାଇମ୍ ହେଲାଣି 1:50, ତ ଯିବା ଆଗକୁ। ସେଇଠି ପାଖାପାଖି 45 ମିନିଟ୍ ବସିଲି, ମୋ ମୋବାଇଲ ବି ଚାର୍ଜ ନଥିଲା, ସେଇଠି କିଛି ସମୟ ଚାର୍ଜ ବସେଇଦେଲି। ତ ଯିବା ଆଗକୁ, ଚାଲନ୍ତୁ ଆହୁରି ଏଇ ରୋଡ଼ରେ। ଏ ଯେଉଁ ବିଲରେ ଯାହା ସବୁ ହେଇଛି, ମୋତେ ଲାଗୁଥିଲା କି ଏରା ଧାନ ବୋଲିକି, କିନ୍ତୁ ଏରା ସବୁ ବାଳୁଙ୍ଗାରା। କେଜାଣି କ'ଣ ପାଇଁ ସେ ବାଳୁଙ୍ଗାରା ଚାଷ କରିଛନ୍ତି। ଧାନ ଭିତରେ ଆମେ ଯେଉଁ ସବୁ ବାଳୁଙ୍ଗା କରୁ ବାହାରେ, ତ ଏଇରା ସବୁ ବାଳୁଙ୍ଗାରା କେଜାଣି କ'ଣ ପାଇଁ ତାଙ୍କର ଅଛି। ତ ଏମିତି କିଛି ଅଛି ଏଠିକାର ରାସ୍ତାର ପରିବେଶ। ଯିବା ଆଗକୁ ଆହୁରି। ପୁଣି କୁଆଡ଼େ ଲୋକେସନ୍ ଦେଖେଇଲାଣି, କେଉଁ ଜଙ୍ଗଲ, କେଉଁ ଗାଁ ଜଙ୍ଗଲ ଭିତର, ମୁଁ ବୁଝିପାରୁନି କୁଆଡ଼େ ଲୋକେସନ୍ ତ ଏପଟେ ଦେଖାଉ ଯାଉଛି। ତ ଏମିତି ଅଛି କିଛି ଏଠିକାର ପରିବେଶ, ଗାଁ ଭିତରେ ଦେଖାଉ। ତ ଯିବା। ଏବେ ଟ୍ରେନ୍ ଲାଇନ୍ଟା ଆସିଲାଣି, ତ ଏଇ ଟ୍ରେନ୍ ଲାଇନ୍ କି କ୍ରସ୍ କରିକି ଯିବାକୁ ପଡ଼ିବ। ବାବାରେ, ନେପାଳ ଯାଇଛି କି ଆଉ ଟ୍ରେନ୍ ଲାଇନ୍ଟା ସିଙ୍ଗଲ ଟ୍ରେନ୍ ଲାଇନ୍ ଅଛି। ତ ଏମିତି ଅଛି କିଛି ଏଠିକା ଟ୍ରେନ୍ ଲାଇନ୍। ଗାଁ ଗାଁ ସିମେଣ୍ଟ ରାସ୍ତା, କେଉଁ ଗାଁ ଭିତରେ ମୋତେ ପଶିବାକୁ ପଡ଼ୁଛି। ବାପାରେ, କେବେ ଭାବିନଥିଲି କି ଲୋକକୁ ପଚାରିଲି, ଗଲେ ଆଉ 2 କିଲୋମିଟର ହାଫ୍ କିଲୋ ପଡ଼ିବ। ଆଉ ଏମିତି ଅଛି କିଛି ଏଠିକା ରୋଡ଼। ଏମିତି କିଛି ଅଛି ଏଠିକାର ଗାଁର ପରିବେଶ। ଦେଖିପାରୁଛନ୍ତି କେଉଁ ଭଳିଆ କୋଉ ଭଳିଆ ସବୁ ଘର। ତ ଯିବା, ମୋତେ ଆଗକୁ ଆହୁରି ପଡ଼ିବ। ଗାଁ ଗାଁ ଭିତରେ କୁଆଡ଼େ ପଶୁଛି ମୁଁ ବି ଜାଣିନି। ଲୋକେସନ୍ ଯୁଆଡ଼େ ଦେଖାଉଛି ମୁଁ ସିଆଡ଼େ ଚାଲୁଛି, ପୁଣି ଫୋର୍ ହ୍ୱିଲର୍ ଲୋକେସନ୍ ଦେଖାଉଛି। ହଉ, ଯିବା ଆଗକୁ, ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆଉ ଏମିତି ଅଛି କିଛି ଏଠିକାର ଗାଁ। 2 କିଲୋମିଟର ପରେ ଯାଇକି ଏବେ ଟିକେ ଭଲ ରୋଡ଼ ମିଳିଲା, ଟିକେ ପିଚୁ। ତଥାପି ଗାଁ ଆଗକୁ ଅଛି। ପୂର୍ବ ଅପେକ୍ଷା 1.5 କିଲୋମିଟର ଖଣ୍ଡେ, 2 କିଲୋମିଟର ଖଣ୍ଡେ ସେଇ କଚା ଧକଡ଼ ଚକଡ଼ ରୋଡ଼ରେ ଆସିଥିଲି। ତ ଯିବା ଆଗକୁ ଆଉ ଟିକେ। ସେଇଠି ତ ପୁରା ଦେଖାଗଲାଣି ପୁରା NH road, heavy NH ନୁହଁ ତ NH road. ତ ସେଇଠୁ ଯିବା ଆଗକୁ ଆହୁରି। ତ ଏମିତି ଅଛି କିଛି ଏଠି ଟିକେ ଭଲ ରୋଡ଼, ତଥାପି ଛୋଟ ଛୋଟ ଟାଉନ୍ ସହର ଦେଇକି ଯିବାକୁ ପଡ଼ୁଛି। କେଉଁ ଭିତରେ ଭିତରେ ମୁଁ ଖାଲି ଆସୁଛି। ଯିବା ଆଗକୁ ଆହୁରି। ଫାଇନାଲି ନେପାଳ ପଳେଇ ଆସିଲି। ତ ଇଣ୍ଡିଆକୁ ବାଏ ବାଏ କରିକି ଏବେ ନେପାଳ ଏଣ୍ଟ୍ରି କରିଦେଲି, ବର୍ଡ଼ର କ୍ରସ୍ କରିଦେଇକି। ତ ଯିବା ଆଗକୁ। ତ ସେଇ ରୋଡ଼କୁ ଏଣ୍ଟ୍ରି ମାରିଲି, ନେପାଳରେ ଏବେ ଅଛି। ଏମିତି କିଛି ଅଛି ଏଠିକା ରୋଡ଼। ତ ଯିବା ଆଗକୁ ଚାଲନ୍ତୁ। ଏଇଟା ସବୁ ନେପାଳ, ନୂଆ ଦୁନିଆ, ନୂଆ ସହର। ତ ଯିବାକୁ। ଯେତେବେଳେ ଇଣ୍ଡିଆ ବର୍ଡ଼ର ଏଣ୍ଟ୍ରି କଲି, ତ ସେତେବେଳେ ମୋତେ ପଚାରିଲେ ଫାଷ୍ଟ କି କୁଆଡ଼େ? କହିଲି जा रहा हूँ नेपाल घूमने के लिए। ବ୍ୟାଗ୍ ଦେଖିଲୁ କ'ଣ ଅଛି? କହିଲି ବ୍ୟାଗ୍ ଦେଖୁନ କ'ଣ ଅଛି। ତାପରେ ମୋ ବ୍ୟାଗ୍ଟା ଖୋଲିଦେଲି, ମୋ ପାଣି ବୋଟଲ ଆଉ ପ୍ୟାଣ୍ଟ ସାର୍ଟ ଦେଖିଲେ। ତାପରେ କହିଲେ କେଉଁଠୁ ଆସିଛୁ? ଓଡ଼ିଶାରୁ। ତାପରେ ମୋ ବୋର୍ଡ଼ ଫୋର୍ଡ଼ ସବୁ ଡିଟେଲ୍ ଦେଖିଦେଲେ। ତାପରେ ମୋତେ ସେ ଆଣିକି ପାଣି ଦେଲେ ପିଇବା ପାଇଁ। ତାପରେ କହିଲେ ଭଲରେ ଯିବୁ, ଆଉ ଖୁସି ହେଇଗଲି ଟିକେ। ତାପରେ ଇଣ୍ଡିଆ କ୍ରସ୍ କରିଦେଲି ଆଉ ନେପାଳ କଥା ଆଉ କିଛି ପଚାରିଲେନି। ତ ଯିବା। ଏଇଠି ଯେଉଁ ଗୋଟେ ହୋଟେଲକୁ ଗଲି ଖାଇବା ପାଇଁ, ସେଇଠି ଭାତ ନାହିଁ। ଟାଇମ୍ ହେଲାଣି 3ଟା। ତ ଏଇଠି ସବୁ ତିନି ଚାରିଟା ହୋଟେଲ ଗଲି ନା ଖାଇବା ନାହିଁ, ଅଲଗା କ'ଣ ଗୋଟେ ଅଛି, ମୁଁ ମନା କଲି ଆଇଁଷ ଉପରେ। ତ ଯିବା, ଦେଖିବା ଆଗକୁ କେଉଁଠି କ'ଣ ମିଳୁଛି ଖାଇବା। 3ଟା ହେଲାଣି। ଏପଟ ଲୋକ ସେପଟକୁ, ବିହାର ଲୋକ ନେପାଳ ଲୋକ ଏମିତି ମିକ୍ସ ଚାଲିଛି। ସେମିତି କିଛି ପୋଲିସ ତଦାରଖ କରୁଛନ୍ତି। ନୂଆ ଲୋକ ଯିଏ ଆସିଲେ ତ ତାଙ୍କୁ ଟିକେ ଚେକିଂ ଚାକିଂ କରୁଛନ୍ତି, କ'ଣ ନେଉଛ କ'ଣ ନାହିଁ, ନହେଲେ ଆଉ କିଛି ସେମିତି ଚେକ୍ ନାହିଁ। ତ ଯିବା ଆଗକୁ। ଆରେ ନେପାଳରେ ଖାଲି ଧକଡ଼ ଚକଡ଼ ରୋଡ଼, ପିଚୁ ରୋଡ଼ ହେଇଛି, କିନ୍ତୁ ଭଲସେ ପିଚୁ ରୋଡ଼ ହେଇନି, ଖାଲି ଧକଡ଼ ଚକଡ଼ ଧକଡ଼ ଚକଡ଼ରେ ଏମିତି ଯିବାକୁ ପଡ଼ୁଛି। ଆଉ ଏଠିକାର ପରିବେଶ ପ୍ରଭୁ ଶ୍ରୀରାମଙ୍କ ଲାଗିଛି, କିନ୍ତୁ ନେପାଳ ବର୍ଡ଼ର କହୁଛନ୍ତି, ମୋତେ କାହିଁ ନେପାଳ ଲୋକ ଭଳିଆ ସେମିତି କିଛି ଲାଗୁନି। ଇଣ୍ଡିଆ ନେପାଳ ବର୍ଡ଼ର କହୁଛନ୍ତି, ତ ପ୍ରଭୁ ଶ୍ରୀରାମଙ୍କ ବାନା ଲାଗିଛି। ଚାଲନ୍ତୁ, ଟାଇମ୍ ହେଲାଣି 3ଟା 15। ତ ଏଇଥିରୁ ଖାଇଦେଇକି ଏବେ ଚଳେଇଦେବା। ତ ଖାଇଦେବା, କ'ଣ କରିବା, ଭାତ ଦେଖିବା ଆଗରେ କ'ଣ ସୁବିଧା ଅଛି କ'ଣ। ନେପାଳରେ ଖାଦ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଇଟିଂ କଲି ଇଏ। ତ ସେଇଠି ଚାଟ୍ ଖାଇଲି ଆଉ ସେଇଠି ଜଣେ ପୋଲିସ ଅଫିସର ଥିଲେ ବି, ତାର ମୋତେ ଡାକିଲେ, ଦେଖିଲେ ସବୁ, ବହୁତ ଖୁସି ହେଇଗଲେ। ସେ ବି କହିଲେ ଭଲରେ ଯିବ, ବେଷ୍ଟ ଅଫ୍ ଲକ୍ କହିଲେ। ତାପରେ କହିଲେ କି ଆମର ଗୋଟେ ଏଇ ଯେମିତି ଜୟ ଶ୍ରୀରାମଙ୍କର ଲଗେଇଛ ଗୋଟେ, ସେମିତି ନେପାଳ ଗୋଟେ ଇଣ୍ଡିଆ ଗୋଟେ ଲଗେଇବା କଥା। ତ ମୁଁ ଅଲରେଡ଼ି ତ 2-3 କିଲୋମିଟର ପଳେଇ ଆସିଲିଣି, ଆଉ ତ ଲଗେଇ ହେବନି। ଯଦି ସେଇ ବଡ଼ଠେ ଯଦି ସେଇ ପୋଲିସ ବାଲା ମୋତେ କହିଥାନ୍ତେ, ହୁଏତ ମୁଁ ଲଗେଇ ଦେଇଥାନ୍ତି। ସେଇଠି ଚାଟ୍ ଖାଇସାରିଲି, ସେଇ ପଇସା ରଖିଲେନି। ଯାହା ହଉ, ଆସୁ ଆସୁ ପ୍ରଥମ ଭଲ ପାଇବା ନେପାଳରେ। ତ ଯିବା ଆଗକୁ, ଏମିତି କିଛି ରୋଡ଼ ଅଛି ନେପାଳରେ, ଚଳିବା କେତେ ଦିନ। ତ ଚାଲନ୍ତୁ ଆଗକୁ ଯିବା। ଆମର ଯେମିତିକି କ୍ରସର ଗୁଡ଼ି ପଡ଼ୁଛି, ମାନେ ଗୁଡ଼ିଟା ସବୁ ଗୁଣ୍ଡ ଗୁଣ୍ଡ ହେଇକି ଥାବ, ଆଙ୍କର ମୋତେ ସେଇଭଳିଆ ଗୋଲିଆ ଗୋଲିଆ ନଦୀ ଗୁଣ୍ଡରାରେ ନେଇକି ରାସ୍ତା ତିଆରି, ସେଥିପାଇଁ ଧକଡ଼ ଚକଡ଼ ହେଉଛି। ତ ରୋଡ଼ ଏମିତି କିଛି ଅଛି। ତ ଯିବା ଆଗକୁ ଆହୁରି। ତ ରାସ୍ତାରେ ଆସିଲା ବେଳେ ଗୋଟେ ଅଟୋ ବାଲା ଦେଖାହେଲେ, ଡାଲା ଅଟୋ ତାଙ୍କର। କହିଲେ, ସବୁ ପଚାରିଲେ, ମୁଁ ଡିଟେଲ୍ ସବୁ କହିଲି, ଖୁସି ହେଇଗଲେ ସେ। କହିଲେ ଆସ ମୁଁ ଛାଡ଼ିଦେବି। ତ 10 କିଲୋମିଟର ସେ ଯିବାର ଥିଲା। ମୁଁ କହିଲି ସାଇକେଲ ତ ନେଇଯିବା, ମନା କଲି ନାହିଁ, ସାଇକେଲ ଯାଉଛି ତ ମୁଁ ଯିବି। ଆଉ ମୋବାଇଲ ନେଟୱାର୍କ ବି ଆଉ କଲ୍ ଯାଉନି, ଏମିତି ଲେଖୁଛି। ମୁଁ କଲ୍ କଲେ ବି କଲ୍ ଯାଉନି, ଇଣ୍ଟରନେଟ୍ ବି ଚାଲୁନି। ତ ଦେଖିବା, ସେ ଆଗକୁ ଯିବା। ଏମିତି ଅଛି କିଛି ଏଇ ସିଙ୍ଗଲ ବ୍ରିଜ୍ରେ ଗାଡ଼ି କେମିତି ଦୁଇଟା ଗାଡ଼ି ଯାଉଥିବ ମୁଁ ଖାଲି ଭାବୁଛି। ତ ଏମିତି ଛୋଟ ବ୍ରିଜ୍ଟେ ଇଏ। ତ ଦୁଇଟା ଗାଡ଼ି ଗଲା ଆସି ଗୋଟେ ଟ୍ରାକ୍ଟର ଯାଉଛି ସେପଟେ, ଯଦି ଆଉ ଗୋଟେ ଟ୍ରାକ୍ଟର ଆସେ ସେପଟେ ଷ୍ଟପ୍ ହେବାକୁ ପଡ଼ିବ ତାକୁ। ସେଇଠି ଗୋଟେ ସ୍କର୍ପିଓ ସେପଟେ ଠିଆ ହେଇଛି। ଯିବା ଦେଖିବାକୁ ଆଉ କ'ଣ ଇଣ୍ଟରନେଟ୍ ସୁବିଧା କଥା, କଲ୍ ସୁବିଧା ଆଗରେ ଦେଖିବା। ଆଉ ଏବେ ଟିକେ ରୋଡ଼ ମିଳିଲା, ଭଲ ରୋଡ଼। ଏମିତି କିଛି ଅଛି ସେଠିକାର ପରିବେଶ ନେପାଳର। ମୋବାଇଲ ନେଟୱାର୍କ ଚାଲୁନି, କଲ୍ ବି ଯାଉନି। 4G ଆସୁଛି, ନେଟୱାର୍କ ସବୁ କିଛି ଆସୁଛି କି ନେଟ୍ ଚାଲୁନି କି କଲ୍ ଯାଉନି। ତ ଯେଉଁଠିକି ସେଇଠି ଜଣେ ପୋଲିସ ବାଲା, ତାଙ୍କୁ ପଚାରିଲି, କହିଲି ସାର୍ କେଉଁଠି ସିମ୍ ଚେଞ୍ଜ କରିବି? ତ ସିଏ କହିଲେ ସେଇ ବୀରଗଞ୍ଜ। ତ ସେଇ ବୀରଗଞ୍ଜ ମୁଁ ଯାଉଥିଲି ଲୋକେସନ୍ ମାରି ମାରି, ଲୋକେସନ୍ ବି ନେଟ୍ ନାହିଁ ଯେ କିଛି ହେଇପାରୁନି। ଯାଉଛି ପଛରେ ପଛରେ ଯିବି ହାରି। ଫାଷ୍ଟ ଜଳଖିଆ ତ ବରା ପିଆଜି ଚପ୍ ଫାଷ୍ଟ ଏମିତି କିଛି ଅଛି ଏଠିକାର ଜଳଖିଆ। इसको क्या बोलती है अंकल? थोड़ा इसको नेम बोलो।
क्या चीज़?
इसको नेम बोलो, इसको क्या क्या बोलते हैं आप?
ये चना का दाल का पकौड़ा है, ये प्याजी है, ये आलू का है।
ଆଚ୍ଛା, ଏମିତି କିଛି ଅଛି ଏଠିକାର ଖାଇବା। ତ ଖାଇକି ଯିବା ସିମ୍ ଚେଞ୍ଜ କରିବା ଦୋକାନରେ। ଏବେ ସିମ୍ ଆଉ ପଇସା ଏକ୍ସଚେଞ୍ଜ ସବୁ କରିବା, ନୂଆ ସିମ୍ ନେବା, କେତେ ଟଙ୍କା କ'ଣ ପଡ଼ୁଛି ଦେଖିବା। ସିମ୍ ଚେଞ୍ଜ ସରିଲା ଏ ଦୋକାନରେ। ତ ଆପଣମାନଙ୍କୁ ଯାଇକି ରୁମ୍ରେ ଦେଖାଉଛି ସିମ୍ ଚେଞ୍ଜ ଆଉ ପଇସା ଏକ୍ସଚେଞ୍ଜ କଲି କେମିତି କ'ଣ କଲି। ଆଉ ଏଇ ରୋଡ଼ରେ ପଇସାଟା ଖୋଲିବାଟା ଠିକ୍ ହେବନି। ଆଉ କେଉଁଠି ଯାଇକି ରହୁଛି, ତ ସେଇଠି ଯାଇକି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ପୁରା ଦେଖାଉଛି। ଚାଲନ୍ତୁ ଯିବା ଆଗକୁ। ଏମିତି କିଛି ନେପାଳର ଫାଷ୍ଟ ଡେ, ଚାଲନ୍ତୁ।
ତ ନେପାଳର ଆଜି ଫାଷ୍ଟ ରାତି ଖାଇବା ରୁଟି, ଶାଗ, ଆଳୁ ଭଜା, କୋବି ଭଜା, ପାମ୍ପଡ଼। ତ ଏଠି ଶାନ୍ତିରେ ଟିକେ ଖାଇଦେବା ଆଗ, ତାପରେ ଭାତ ତ ମୁଁ ପୁରା ଅଧା ଖାଇସାରିଲିଣି।
ତ ଫାଷ୍ଟ ନାଇଟ୍ ଆଜି ନେପାଳରେ। ତ ଏଇ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି ଆଉ ଏ ମନ୍ଦିର ଅଛି। ତ ଆଜି ରାତି ମୋତେ ଏଇଠି କାଟିବାକୁ ପଡ଼ିବ। ଆଉ ମୁଁ ଆସିଲିଣି ଏଇ ମନ୍ଦିରକୁ 7ଟା ବେଳୁ। 7ଟା ବେଳୁ ଆସିକି ଏଇ ମନ୍ଦିରରେ ମୁଁ ପହଞ୍ଚିଗଲିଣି। ଆଉ ରହିବା ପାଇଁ ଭିତରେ ରୁମ୍ ଅଛି, ତ ରୁମ୍ର ସବୁ କିଛି ସୁବିଧା କରିଦେଲେ। ଏ ଅଙ୍କଲ ବାଟରେ ଦେଖାହେଲେ, ମୁଁ ତାଙ୍କୁ କହିଲି ସବୁ କଥା ଏବଂ ସିଏ ଏ ଅଙ୍କଲ ମୋ ପାଇଁ ସବୁ କିଛି ବନ୍ଦୋବସ୍ତ କରିଦେଲେ। ଚାଲନ୍ତୁ ଆଉ ରୁମ୍କୁ ଆପଣମାନଙ୍କୁ ଦେଖୁଛି ରୁମ୍ଟା କେମିତି ରହୁଛି, ଆଉ ନେପାଳ ପଇସା ଦେଖାଉଛି ଆପଣମାନଙ୍କୁ କେମିତିଆ ପଇସା, ମୁଁ କେତେ ଟଙ୍କା ଚେଞ୍ଜ କରିଛି କ'ଣ, ଆଉ ସିମ୍ କେମିତିଆ କ'ଣ କିଛି ସବୁ ସେଇ ବିଷୟରେ। ଚାଲନ୍ତୁ ଭିତରେ ଯାଇକି ରୁମ୍ ଭିତରେ ଆପଣଙ୍କ ସହ କଥା ହେବା। ତ ଆଜିର ରୁମ୍ ଏମିତିଆ କିଛି ଅଛି, ଏମିତି ଖଟ ଅଛି ଆଉ ସାଇକେଲ ଆଉ ସବୁ କିଛି। ତ ୟା ପୂର୍ବରୁ ମୁଁ ଖାଇ ଯାଇଥିଲି, ୟା ପୂର୍ବରୁ ମୁଁ ଖାଇକି ଯାଇକି ଆସିଥିଲି। ଗୋଟେ ହୋଟେଲକୁ ଗଲି, ତ ଫାଷ୍ଟ କଲି ଗୋଟେ ଜଳଖିଆ ଦୋକାନ, ସେଇଟା ମୁଁ ଜାଣିପାରିଲିନି, ଜଳଖିଆ ହୋଟେଲ ବୋଲି ଭାବିଦେଲି। ତ ସେଠିକି ଯାଇ ପଚାରିଲି, ମୋ ସାଇକେଲ ସେ ଦେଖିଦେଲେ। ତ ସେଇଥିରେ ଯିଏ ମାଲିକ ଥିଲେ ଖୁସି ହେଇକି ସେ କହିଲେ ଜଳଖିଆ ତ କେବଳ ଆମ ପାଖରେ ଜଳଖିଆ ଯାହା ଖାଇବ, ଆଉ ରୁଟି ଆଗରେ କିଛି ନାହିଁ। ତ ସେ ବି ଗୋଟେ ମାନେ ଗୋଟେ ମିଲ୍ର 60 ଟଙ୍କା ପୁରା କରେନ୍ସି ପୁରା ଦେଇଦେଲେ, ନେପାଳ ପଇସା ପୁରା 60 ଟଙ୍କା ଦେଇଦେଲେ। କହିଲେ ଯାଅ ସେ ସାମ୍ନା ହୋଟେଲ ତୁମେ ଖାଇଦେବ। ତ ତାପରେ ସେଠିକି ଗଲି ସେ ସାମ୍ନା ହୋଟେଲକୁ। ତ ସେଇଠି ମୁଁ ଯାଇକି ମୋତେ ସବୁ ବହୁତ କିଛି ଲୋକ ଭଲ ମାନେ ଏମିତି ଲୋକ ସେ କଥାବାର୍ତ୍ତା ହେଲେ, କେମିତି ଆସିଲ, କେତେ ଦିନ ଆସିଲ, ସାଇକେଲକୁ ସାଇକେଲ ବୋର୍ଡ଼କୁ ଦେଖିକି ସବୁ ପ୍ରକାର ସବୁ କିଛି ପଚାରିଲେ, ଖୁସି ହେଇଗଲେ ବହୁତ। ଏବଂ ତାପରେ କହିଲେ କ'ଣ ଖାଇବାର ଅଛି ଖାଅ। ତାପରେ ରୁଟି ଦେଲେ ଆଉ ଭଜା ଆଉ କୋବି ତରକାରୀ ଏମିତି କିଛି। ତାପରେ ଭାତ ବି ଦେଲେ, ସବୁ କିଛି ଏମିତି ଦେଲେ। ତ ବହୁତ ଖୁସି ହେଇକି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ପଇସା, ନେପାଳ ପଇସା, ନେପାଳ ସିମ୍ କେମିତି କ'ଣ ସବୁ ରହୁଛି। ତ ଫାଷ୍ଟ ଯେତେବେଳେ ମୁଁ ସିମ୍ଟାକୁ ଚେଞ୍ଜ କଲି, ଏଠିକି ଆସିଲା ପରେ ନେଟୱାର୍କ କିଛି ପାଇଲାନି। ମୁଁ ସେଇ ଦୋକାନକୁ ଗଲି ସିମ୍ ଚେଞ୍ଜ କରିବା ପାଇଁ। ତାପରେ ସେ ସିମ୍ ଯେତେବେଳେ ଚେଞ୍ଜ କଲି, ସେ ଦୋକାନରେ ପହଞ୍ଚିଲି, ପଇସା ଏଠି ଫୋନ୍ ପେ ଚାଲୁଛି ବି। ଫୋନ୍ ପେ ତାଙ୍କ ମାନେ ସ୍କାନ୍ କରି ମୁଁ ସେଠିକି ପଇସା ପଠେଇଲି। 10 ଟଙ୍କା ପଠେଇଲି, କିନ୍ତୁ ସେଇଟା 9 ଟଙ୍କା ତାଙ୍କ ପାଖକୁ, 6 ଟଙ୍କା ଏମିତି କେତେ ଗଲା। ସ୍କ୍ରିନସଟ୍ ଦେଖନ୍ତୁ। ତ ତାପରେ ସେଇଠି ସେଇ ଦୋକାନୀ ବାଲା ବି ଖୁସି ହେଇକି ସବୁ ସେ ଜାଣିଲେ, ପାଣି ବୋଟଲ ଦେଲେ ଏବଂ ମୋର ପଇସା ଚେଞ୍ଜ କରିଦେଲେ। ସିମ୍ ମୋତେ ପଡ଼ିଗଲା କେତେ? ସିମ୍ ପଡ଼ିଗଲା ମୋତେ 300 ଟଙ୍କା ପାଖାପାଖି। ତ ସିମ୍ଟା ଗୋଟେ 100 ଟଙ୍କା ସିମ୍ଟା ଦେଲେ, ଆଉ 200 ଟଙ୍କା ରିଚାର୍ଜ କରିବା ପାଇଁ ନେଲେ। 200 ଟଙ୍କା ରିଚାର୍ଜ କରିବା ପାଇଁ ନେଲେ। ସେଇଟା ପ୍ରାଇସ୍ ପଡ଼ୁଛି, 6 GB ଆସୁଛି 40 ମିନିଟ୍ କଥା ହେବା ପାଇଁ। ତ ଇଣ୍ଟରନେଟ୍ର ବହୁତ ବି ସଂଘର୍ଷ, ଭିଡ଼ିଓ କେମିତି ଅପଲୋଡ଼ କରିବି, କ'ଣ କରିବି, ସେଇଟା ଟିକେ ଟେନସନ୍ରେ ପଡ଼ିଲିନି। ତ ଦେଖାଉଛି ଆପଣମାନଙ୍କୁ ପଇସା କେମିତି କ'ଣ ରହୁଛି। ତ ଆପଣମାନଙ୍କୁ ପଇସା ଦେଖାଉଛି। ତ ଇଏ ହେଉଛି ନେପାଳର 500 ଟଙ୍କା, ଯେଉଁଟାକି ଆମର ଓଡ଼ିଶା ଯଦି 500, ଆମର ଇଣ୍ଡିଆ ଯଦି 500 ଟଙ୍କା ଚିରି ଯାଉଛି କେହି ନେବେନି। ତ ଇଆଡ଼େ 500 ଟଙ୍କାଟା ଚିରି ଯାଇଛି ବୋଲି ଇଆଡ଼େ ସବୁ ଚଳୁଛି। ତ ଏମିତି କିଛି ଅଛି ଏଠିକାର 500 ଟଙ୍କା। ଆଉ ଇଏ ରହୁଛି 50 ଟଙ୍କା। ତ ଏମିତି କିଛି ଅଛି 50। ତ ଇଏ ରହୁଛି 100, 100 ଟଙ୍କା ନେପାଳ ପଇସା। ତାପରେ ଏ ରହୁଛି 50 ଟଙ୍କା। ଦେଖିବା ସବୁ କେମିତି ସବୁ ପଇସା ରହୁଛି। 50 ଟଙ୍କା, ଏ 5 ଟଙ୍କା ରହୁଛି, ଏ 5 ଟଙ୍କା ନେପାଳ କା ପଇସା। ତ ଏମିତି କିଛି ଅଛି। ଆଉ ଇଏ 10 ଟଙ୍କା ହେଲା, 10 ଟଙ୍କା। ତାପରେ 1000, 1000 ଟଙ୍କା ନୋଟ ଆମର ତ ଚଳୁନି, ଆଉ ନାହିଁ 1000 ଟଙ୍କା, କିନ୍ତୁ ଇଆଡ଼େ 1000 ଟଙ୍କା ନୋଟ ବି ଅଛି। ଆଉ ସବୁ କିଛି ପଇସା ହେଇ, ସବୁ କିଛି ପଇସା 1000 ଟଙ୍କା। ତ ଆଉ କ'ଣ ଅଛି? ଏ ତ 500 ଆପଣ ଦେଖିଥିଲେ ପୂର୍ବରୁ। ଏ ଟିକେ ଭଲ ଅଛି, ଏଇଟା ପୁରା ଡ୍ୟାମେଜଟା, କିନ୍ତୁ ଏଇଟା ଚଳିବ। ଆଉ 100 ଟଙ୍କା ବି ଆପଣମାନଙ୍କୁ ଦେଖେଇଲି, ସବୁ କିଛି ପଇସା ଦେଖେଇଲି। 20 ଟଙ୍କାଟା କାହିଁ ନାହିଁ। ତ ଏମିତି କିଛି ଅଛି। ଇଏ ହେଉଛି ତା ସିମ୍। ତ ଏ ସିମ୍ର ନାଁ ହେଉଛି କ'ଣ? ଏନସେଲ୍। ଏନସେଲ୍ ଏ ସିମ୍ ବହୁତ ରେଟ୍, ନେଟ୍ର ପଇସା ବହୁତ ଇଆଡ଼େ ଅଧିକ। ତ ଏନସେଲ୍ ଏଇ ସିମ୍ଟା। ଆଉ ମୁଁ 5000 ଟଙ୍କା ତାଙ୍କୁ ଦେଲି, 5000 ଟଙ୍କା ମୁଁ ଟ୍ରାନ୍ସଫର୍ କଲି କି ସିଏ ମୋତେ ସ୍କାନର ଗୋଟେ ଦେଲେ, Indian currency Google pay scanner ଦେଲେ। ତ ସେଇଠିକି ମୁଁ ତାଙ୍କୁ ପଇସା, ତାର କିଏ ସାଙ୍ଗସାଥି ଅଛି, ତ ସେଇଠିକି ମୁଁ ପଇସା ପଠେଇଦେଲି 5000 ଟଙ୍କା। ସେ ମୋତେ ତାପରେ 8000 ଟଙ୍କା ଦେଲେ। 8000 ଟଙ୍କାରୁ 100 ଟଙ୍କା କଟିଲା, ଆଉ 300 ଟଙ୍କା ସିମ୍ଟା ଆଉ ପାଣି ବୋତଲ ଦେଲେ, ପାଣି ଟିକେ ପିଇବା, ନହେଲେ ପାଣି ବୋତଲ ବୋତଲ ଗୋଟେ କିଛି କଥା ମନେ ରହିଲା। ତ ଏମିତି ଥିଲା ଆଜିକାର କିଛି ନେପାଳର କିଛି ଭଲ ପାଇବା ପ୍ରଥମ ଦିନର କହିଲି ଆପଣମାନଙ୍କୁ। ତ ଏସବୁ ଅଛି ଆଜିର ଘର ଏସବୁ ରହିବା ପାଇଁ। ତ ଆଜିର ଭିଡ଼ିଓ ଚ୍ୟାନେଲ୍ ଯଦି ଆପଣମାନେ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏଇଠି କରୁଛି। ତ ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।